ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଦହି ଲସି। ବହୁତ ଖରା ହେଉଛି, ଆପଣମାନେ ଏଇ ଖରାରେ ଦହି ଲସି ପିଇକି ବହୁତ ରିଫ୍ରେସିଂ ଅନୁଭବ କରିବେ। ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ଦହି ଲସି ପାଇଁ ଏଠି ମୁଁ 1 କପ୍ ଦହି ରଖିଛି। ଧ୍ୟାନ ଦେବେ, ଦହି ବେଶୀ ଖଟା ହେଇନଥିବ। ଏଠି ମୁଁ ଅଳ୍ପ ଟିକେ ନଡ଼ିଆ କୋରା ରଖିଛି, ସ୍ୱାଦ ଅନୁସାରେ ଚିନି ରଖିଛି। ଏଠି ଅଧ ଗ୍ଲାସ୍ ଖଣ୍ଡେ କ୍ଷୀର ରଖିଛି। ଆପଣମାନେ କ୍ଷୀର ଜାଗାରେ ପାଣି ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଗାର୍ନିସିଂ ପାଇଁ ଅଳ୍ପ ଟିକେ ବର୍ନଭିଟା ରଖିଛି। ଏଠି ମୁଁ ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ରଖିଛି। ଦେଖନ୍ତୁ, କେତେ କମ୍ ସାମଗ୍ରୀରେ ଆମେ ତିଆରି କରିଦେବା ଦହି ଲସି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ଦେଇଦେବା ଏଇ ଦହିକୁ। ଏବେ ଆମେ ଦେଇଦେବା କ୍ଷୀର। ସ୍ୱାଦ ଅନୁସାରେ ଚିନି ଦେଇଦେବା। ଧ୍ୟାନ ଦେବେ, ଦହି ବେଶୀ ଖଟା ହେଇନଥିବ, ନହେଲେ ବେଶୀ ଚିନି ଲାଗିବ। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରି ନେଇଛି। ଏବେ ଆମେ ଗୋଟେ ଗ୍ଲାସ୍ ନେଇଯିବା। ଏବେ ଆମେ ଦେଇଦେବା ଦହି ଲସିକୁ। ଆପଣ ଏହାକୁ ଏମିତି ଖାଲି ବି ପିଇପାରିବେ, କିନ୍ତୁ ଆମେ ଟିକେ ଏବେ ତାକୁ ଗାର୍ନିସିଂ କରିନେବା। ଅଳ୍ପ ଟିକେ ଦେଇଦେବା ନଡ଼ିଆ। ଦେଖନ୍ତୁ, ମୁଁ ନଡ଼ିଆକୁ ଲମ୍ବା ଲମ୍ବା କରିଛି। ବିଲକୁଲ ମାର୍କେଟ ଭଳି ତିଆରି କରିବା ଆମେ ଦହି ଲସି। ଏବେ ଅଳ୍ପ ଟିକେ ବର୍ନଭିଟା ଦେଇଦେବା। ବର୍ନଭିଟା ଜାଗାରେ ଆପଣ ବିସ୍କିଟକୁ ବି ଗୁଣ୍ଡ କରିକି ଦେଇପାରିବେ। ଏବେ ଆମେ ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଦେଖନ୍ତୁ, ଆମେ କେତେ ସହଜରେ ତିଆରି କରିଦେଲେ ଦହି ଲସି। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.